ହାଏ, ହ୍ୟାଲୋ, ନମସ୍କାର, welcome back to our new vlog। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିବ। କାଲି ବ୍ଲଗ୍ରେ ଯେଉଁ ମୁଁ କହିଥିଲି କି 3 ଦିନ ବାହୁଡ଼ା ହେଇଗଲା, 2 ଦିନ ଭକ୍ତ ଆସିଲେ, ଗୋଟେ ଦିନ ଭକ୍ତ ଆସିଲେନି। ଆଜି ବୋଉକୁ ନେଇକି ଆସିଛି ରଥ ଟାଣିବାକୁ। ଦେଖାଯାଉ ଆଜି ରଥ ଟାଣି ପାରୁଛି କି ନାହିଁ। ସେ ଭକ୍ତଙ୍କର ଭିଡ଼ କମ୍ ଅଛି, ଆଶା କରୁଛି ଆଜି ରଥ ଟାଣିବ ବୋଲି। ଚାଲନ୍ତୁ ଯିବା, ରଥ ଟାଣିବା। କିଏ ଦେଖିନାହାନ୍ତି, ଉପର I ବଟନ୍ରେ ଭିଡ଼ିଓଟି ଆସିବ, ଦେଖିନିଅନ୍ତୁ। ଭକ୍ତଙ୍କ ମଧ୍ୟ ଭିଡ଼ କମ୍, ଆଜି ରଥ ଟାଣିବାକୁ ବହୁତ ସୁଯୋଗ ମିଳିବ, ବହୁତ ଫାଙ୍କାରେ ମଧ୍ୟ ରଥ ଟାଣିବ।
Okay.
ଜୟ ଜଗନ୍ନାଥ, ହରି ବୋଲ।
ଟଣା ହେବେ। ସବୁ ଦୋକାନ ବଜାର ବଡ଼ ଦାଣ୍ଡ ସାଇଡ୍ ହେଇଗଲାଣି।
ବରଷକେ ଥରେ।
ଗାଡ଼ି ଚପଲଟା ରଖିବି, ଚପଲଟା ରଖିଦେଇଛି, ଚପଲଟା ରଖିଦେଇଛି। ଯେହେତୁ ସିଦ୍ଧ ବଳଦେବ ମାନ ମାରୁଛନ୍ତି, ସାଇଡ଼କି ପଳେଇ ଆସୁଛି ରଥ, ସେଥିପାଇଁ ଆଜି ସବୁ ପ୍ରଶାସନ ତରଫରୁ ସଜାଗ ଅଛନ୍ତି, କର୍ମଚାରୀମାନେ ବି ନିଯୁକ୍ତି ଅଛନ୍ତି, କାରିଗରୀମାନେ ବି ଅଛନ୍ତି। ଆଜି ସିଦ୍ଧ ବଳଦେବ ଯେଉଁ ଆଶା ଅଛି କି ତାଙ୍କ ମନ୍ଦିରରେ ଆସି ପହଞ୍ଚିଯିବେ। ଚାଲନ୍ତୁ ଦେଖିବା ଆଜି ମନ୍ଦିରରେ ପହଞ୍ଚି ପାରୁଛନ୍ତି କି ନାହିଁ। ଆମେ ରଥ ଟାଣିବା, ଆଜି ବହୁତ ସୁଯୋଗ ମିଳିଛି, ଭକ୍ତଙ୍କ ଭିଡ଼ କମ୍। ଚାଲନ୍ତୁ। ଫାଇନାଲି ମୁଁ ରଥ ଦଉଡ଼ି ଛୁଇଁଦେଲି। ଯାହା ହଉ, କେତେ ପୁଣ୍ୟ ମିଳିଗଲା। 3 ଦିନ ହେଲା ଆସୁଥିଲି, ଫେରିକି ଯାଉଥିଲି, ଭାବୁଥିଲି ରଥ ଟାଣି ପାରୁନି, ପାପି। ଯାହା ହଉ ଛୁଇଁଦେଲି, ପୁଣ୍ୟ ମିଳିଲା ମନକୁ।
ଜୟ ଜଗନ୍ନାଥ, ହରି ବୋଲ। ବରଷକେ ଥରେ ଆସିଛି ରେ ତା ରଥ ଯାତ, ଯେଉଁ ଦିନଟିକୁ ଚାହିଁଥିଲା ଏ ସାରା ଜଗତ, ତାକୁ ରଥରେ ଦେଖି ଦେଲି ହାତ ଟେକି, ଶହେ ଜନମ ପାଇଁ ସୁଝିଯିବ ରେ ବାକି। କୋଟି ଓଡ଼ିଆର ସେ ଗେହ୍ଲା ପୁଅ, ସେ ମୋ କାଳିଆ ରଜା ମୋ କଡ଼ା ଦିଅଁ, ସେ ମୋ କାଳିଆ ରଜା ମୋ କଡ଼ା ଦିଅଁ, ସେ ମୋ କାଳିଆ ରଜା ମୋ କଡ଼ା ଦିଅଁ, ସେ ମୋ କାଳିଆ ରଜା ମୋ କଡ଼ା ଦିଅଁ।
ଗୋଟି ଗୋଟି ହେଇ ବଡ଼ ଦାଣ୍ଡେ ଗଡ଼ି ତିନୋଟି ରଥ, ଭାଇ ଭଉଣୀଙ୍କୁ ସାଙ୍ଗେ ଘେନି ବିଜେ କଳା ସାନ୍ତ। 9 ଦିନ ପାଇଁ ଚାଲିଯିବ ଜଗା ମାଉସୀ ଘର, ଶ୍ରୀହୀନ ଲାଗିବ ରେ ଶ୍ରୀମନ୍ଦିର। ଛାଡ଼ି ଛପନ ଭୋଗ ପୋଡ଼ ପିଠାରେ ଲୋଭ, 12 ମାସରେ ତାର। ଏଠି ତେର ସେ ମୋ କାଳିଆ ରଜା କଳା ଦିଅଁ।
ଜାଗା ରଖିବ, ଜାଗା ରଖି ଭିଡ଼ିଓ ରଖିଛି।
ତାଙ୍କର ଏଠି ଲାଗେ ନିଆରା। କାହିଁ କେତେ ଦୂରୁ ଧାଇଁ ଆସିଛନ୍ତି କେତେ ଯେ ଭକ୍ତ, ଦେଖିବି ବୋଲି ସେ କଳା ବାମନକୁ ଟାଣିବେ ରଥ। ଏଠି ରଥଠୁ ପଥ ସବୁ ଶ୍ରୀ ଜଗନ୍ନାଥ। ମିଛ ମାୟା ସଂସାରେ ସେ ଗୋଟିଏ ସତ। ଓଡ଼ିଶା ମାଟିର ସେ ପରିଚୟ, ସେ ମୋ କାଳିଆ ରଜା ମୋ କଳା ଦିଅଁ, ସେ ମୋ କାଳିଆ ରଜା ମୋ କଳା ଦିଅଁ, ସେ ମୋ କାଳିଆ ରଜା ମୋ କଳା ଦିଅଁ, ସେ ମୋ କାଳିଆ ରଜା ମୋ କଳା ଦିଅଁ।
ସିଧା ବଳଦେବ ଯିବ, ଏଠି କିଛି ସମୟ ରହିବେ, କାରଣ ଠାକୁରଙ୍କ ପାଖେ ଭୋଗ ଲାଗି ହେବ। ଏଟା ଭୋଗ ମଣ୍ଡପ। ଭୋଗ ମଣ୍ଡପ ଭୋଗ ଆସି ଠାକୁର ଭୋଗ ଖାଇସାରିଲା ପରେ ଆଗକୁ ଯିବେ। ଯେହେତୁ ବ୍ରହ୍ମ ତାଳଧ୍ୱଜ ରଥଙ୍କର 3 ଦିନ ବାହୁଡ଼ା, 3 ଦିନ ଗୁଣ୍ଡିଚା ଅନୁଷ୍ଠିତ ହୋଇଥାଏ, ସେଥିପାଇଁ 2 ଦିନ ଲୋକ ଭରପୁର ମାତ୍ରାରେ ଲୋକ ଭକ୍ତଙ୍କ ଭିଡ଼ ହୋଇଥିଲା। ତୃତୀୟ ଦିନ ଯେହେତୁ ଆଜି ଭକ୍ତଙ୍କ ଭିଡ଼ କମ ହୋଇଥିବାରୁ ଆମେ ରଥ ଟାଣିବାକୁ ବହୁତ ସୁଯୋଗ ପାଇଛୁ ଏବଂ ମାଉସୀ ବାଡ଼ିରୁ ଶ୍ରୀମନ୍ଦିର ଯାଏଁକେ ଆମେ ଫୁଲ୍ ରଥ ଟାଣିଛୁ। ପ୍ରବଳ ଭିଡ଼, ଗରମକୁ ପ୍ରବଳ ଭିଡ଼, ଦେହରୁ ଝାଳ। ଆଉ ଅଳ୍ପ ବାଟ ରହିଲା ପ୍ରଭୁ ସିଦ୍ଧ ବଳଦେବଜୀଙ୍କ ମନ୍ଦିର। ମନ୍ଦିର ଦିଶିଲାଣି, ଆଉ ଅଳ୍ପ ବାଟ ଟାଣିବା। ଚାଲନ୍ତୁ ରଥ ଟାଣିବା। ଫାଇନାଲି ଠାକୁର ଆସି ତାଙ୍କ ମନ୍ଦିର ପାଖରେ ପହଞ୍ଚିଗଲେ। ଚାଲନ୍ତୁ ଏବେ ଆମେ ଘରକୁ ଯିବା। ଏବେ ଠାକୁର ଯେଉଁ ଚକୋଲେଟ୍ ନେଇକି ଆସିଥିଲେ ତାଙ୍କ ବାପ ଘରୁ, ଏବେ ସେ ଚକୋଲେଟ୍ ଫୋପଡ଼ା ହେଉଛି। ଚକୋଲେଟ୍ ନେଇକି ଚାଲନ୍ତୁ ଆମେ ଘରକୁ ଯିବା।
ଫାଇନାଲି ରଥ ଆସି ପହଞ୍ଚିଗଲେ ମନ୍ଦିରରେ। ଦେହ ପୁରା କଷ୍ଟ, ଝାଳ ପୁରା ବାହାରିଲାଣି ଦେହ।